ଶୋଇବା ସମୟରେ ଏହି ଜିନିଷ ଆପଣଙ୍କ ପାଖରେ ରଖନ୍ତୁ, ଆପଣ ଶୁଭ ଫଳାଫଳ ପାଇବେ। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ଚାହାନ୍ତି। ଯେତେବେଳେ ଜଣେ ବ୍ୟକ୍ତିଙ୍କ ଜୀବନରେ ସୁଖ ଏବଂ ଶାନ୍ତି ଥାଏ, ସେତେବେଳେ ସେହି ବ୍ୟକ୍ତିଙ୍କ ମନରେ ସର୍ବଦା ସକାରାତ୍ମକତା ରହିଥାଏ। ଶାସ୍ତ୍ରରେ ଜୀବନକୁ ସୁଖୀ ଏବଂ ସମୃଦ୍ଧ କରିବା ପାଇଁ ଅନେକ ଉପାୟ କୁହାଯାଇଛି। ଯଦି ସେଗୁଡ଼ିକୁ ଅନୁସରଣ କରିବେ, ତେବେ ଜୀବନରେ ସର୍ବଦା ସୁଖ ଏବଂ ଶାନ୍ତି ପାଇପାରିବେ। ରାତିରେ ଶୋଇବା ସମୟରେ ବାସ୍ତୁର କିଛି ନିୟମ କରାଯାଇଛି, ଯାହା ଅନୁସରଣ କରି ପ୍ରତ୍ୟେକ ବ୍ୟକ୍ତି ନିଶ୍ଚିତ ଭାବରେ ଉପକୃତ ହେବେ। ଜୀବନରେ ସକାରାତ୍ମକତା ଏବଂ ଶାନ୍ତି ପାଇଁ ଶୋଇବା ସମୟରେ ଆପଣଙ୍କ ବିଛଣା ନିକଟରେ ସୁଗନ୍ଧିତ ଫୁଲ ରଖନ୍ତୁ। ଏହା ମାନସିକ ଚାପକୁ ହ୍ରାସ କରିଥାଏ। ରାତିରେ ଭଲ ନିଦ ଏବଂ ଭଲ ଚିନ୍ତାଧାରା ପାଇଁ ରାତିରେ ଶୋଇବା ସମୟରେ ପବିତ୍ର ଧାର୍ମିକ ପୁସ୍ତକକୁ ମୁଣ୍ଡ ପାଖରେ ରଖନ୍ତୁ। ଏହା ରାତିର ଦୁଃସ୍ୱପ୍ନକୁ ହ୍ରାସ କରିଥାଏ। ଶୋଇବା ସମୟରେ ଭଗବତ ଗୀତାକୁ ତକିଆ ପାଖରେ ରଖନ୍ତୁ। ରାତିରେ ଶୋଇବା ସମୟରେ ଭଲ ନିଦ ପାଇଁ ଛୋଟ ଏରସକୁ କାଗଜ କିମ୍ବା କପଡ଼ାରେ ବାନ୍ଧି ବିଛଣା ତଳେ ରଖନ୍ତୁ। ଗ୍ରହ ସହ ଜଡ଼ିତ ତ୍ରୁଟି ଦୂର ହୋଇଯାଏ। ଏହା ମନକୁ ସବୁବେଳେ ଖୁସି କରିଥାଏ। ଯଦି ଆପଣ ରାତିରେ ଶୋଇବା ସମୟରେ ଶୋଇପାରୁନାହାନ୍ତି କିମ୍ବା ଅଧିକ ଦୁଃସ୍ୱପ୍ନ ଦେଖନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ବିଛଣା ନିକଟରେ ଏକ ଲୁହା ଜିନିଷ ରଖନ୍ତୁ। ଏହା ଆପଣଙ୍କ ଚାରିପାଖରେ ନକାରାତ୍ମକ ଶକ୍ତିର ପ୍ରଭାବକୁ ହ୍ରାସ କରିଥାଏ। ଆଜିର ଏହି ଭିଡ଼ିଓ ଆପଣଙ୍କୁ କିଛି ଶିଖିବାକୁ ମିଳିଥିଲେ ହୃଦୟରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ନିଜର ବହୁମୂଲ୍ୟ ମତାମତ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।